ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଉତ୍କଳ ସ୍ମାର୍ଟ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ବହୁତ ଚାଷୀମାନଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ଭାଇ, ଆମେ 3ରୁ 4 ମାସ ଭିତରେ ଆମେ କିଛି ଚାଷ କରିବାକୁ ଚାହୁଁଛୁ, ଯେଉଁଥିରୁ ଆମକୁ ଲାଭ ମିଳିପାରିବ। ତ ସାଙ୍ଗମାନେ, ତ ଦେଖିବାକୁ ଗଲେ 3ରୁ 4 ମାସ ଭିତରେ ତ ଆପଣମାନଙ୍କର କେବଳ ଗୋଟିଏ ହିଁ ଚାଷ ଆପଣମାନଙ୍କୁ ପ୍ରଫିଟେବୁଲ୍ ହେଇପାରିବ, ତାହା ହେଉଛି ଆପଣଙ୍କର ପନିପରିବା ଚାଷ। ପନିପରିବା ଚାଷ କିମ୍ବା ଶାଗ, ଏସବୁ ଜିନିଷ ଆପଣମାନଙ୍କୁ 3ରୁ 4 ମାସ ଭିତରେ ଲାଭ ଦେଇପାରିବ। କାହିଁକିନା ଏସବୁ ପନିପରିବା ହେଉଛି ଏସବୁ ସିଜିନ୍ ଉପରେ, ସିଜିନ୍ ପରିବା, ଯେଉଁଟାକି ଆପଣମାନଙ୍କର ଖରା ଦିନରେ ଅଲଗା ପରିବା ଥାଏ, ବର୍ଷା ଦିନେ ମଧ୍ୟ ଅଲଗା ପରିବା ଲଗାଯାଏ, ଆଉ ଶୀତ ଦିନେ ଅଲଗା ପରିବା ଲଗାଯାଏ। ତ ଋତୁ ହିସାବରେ ଯଦି ଆମେ ଦେଖିବା, ତ ପ୍ରତି ଋତୁଟା 3ରୁ 4 ମାସ ଥାଏ, ଆଉ 3ରୁ 4 ମାସ ଭିତରେ ଆପଣମାନେ ଆଚ୍ଛା ଖାସା ଇନକମ୍ କରିପାରିବେ। ତ ଏଇ ତ ପନିପରିବା ଉପରେ ହିଁ ଆପଣ ଇନକମ୍ କରିପାରିବେ, କାରଣ 3ରୁ 4 ମାସ ଭିତରେ ତ ଏମିତି ଆଉ କିଛି ମୋ ଆଇଡ଼ିଆରେ ତ କିଛି ନାହିଁ। ତ ସିଜିନ୍ ହିସାବରେ ପରିବା, ଯେହେତୁ ବର୍ତ୍ତମାନ ଏଇଟା ବର୍ଷା ଦିନ ଚାଲିଛି, ତ ବର୍ଷା ଦିନ ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଚାହିଁଲେ ଆପଣଙ୍କର ଚାଷ ଯଦି କରିବାକୁ ଚାହୁଁଛନ୍ତି, କିଛି ଜାଗା ମଧ୍ୟ ଅଛି, ତ ଆପଣ ସେଠାରେ ଜହ୍ନି ଚାଷ କରିପାରିବେ, କାକୁଡ଼ି ଚାଷ କରିପାରିବେ, ଆଉ ଛଚିନ୍ଦ୍ରା, ତ ଏଇସବୁ ମାନେ ଲାଉ ଚାଷ, ଏସବୁ ଜିନିଷ ବର୍ଷା ଦିନ ପାଇଁ ବହୁତ ଭଲ। ବାଇଗଣ ଚାଷ ମଧ୍ୟ ଲଗାଇ ପାରିବେ। ତ ଏହାଦ୍ୱାରା ମଧ୍ୟ ଆପଣମାନଙ୍କୁ ଆଚ୍ଛା ଖାସା ଇନକମ୍ ହେଇଯିବ, ଯାହାକି ଅଳ୍ପ ସମୟ ଭିତରେ, 3ରୁ 4 ମାସ ଭିତରେ ତ ନିଶ୍ଚିନ୍ତ ଭାବରେ ଇନକମ୍ ହେବ। ଯଦି ଆପଣମାନେ ଏଇ ବର୍ଷା ଦିନରେ କଖାରୁ ବି ଲଗାଇ ଦେଉଛନ୍ତି, ଯଦି ଆପଣଙ୍କର ଜମି ଟିକେ ଉଞ୍ଚା ଜମି ଅଛି ଆଉ କଖାରୁ ଲଗାଉଛନ୍ତି, ତ ଆପଣଙ୍କୁ ମଧ୍ୟ ଠିକ୍ଠାକ୍ ଇନକମ୍ ହେଇଯିବ। କାରଣ କଖାରୁ ଚାଷରେ ମଧ୍ୟ କଖାରୁ ଡଙ୍କ, ଫୁଲ ଆଉ ଫଳରେ ମଧ୍ୟ ସବୁଥିରେ ଆପଣମାନେ ଇନକମ୍ କରିପାରିବେ। ତ ମେନ୍ ହେଲା ଆପଣମାନଙ୍କ ଏଥିରେ ପନିପରିବା ଲଗେଇପାରିବେ ଆଉ ଶାଗ ଲଗେଇପାରିବେ। ତ ବର୍ତ୍ତମାନ ତ ବର୍ଷା ଦିନରେ ଏତେ ଶାଗ ଫାଗ ଲଗାଯାଏନି, କିନ୍ତୁ ଖରା ଦିନ ହେଉ କିମ୍ବା ଶୀତ ଦିନ ହେଉ, ବହୁତ ସାରା ଶାଗ ଅଛି। ଯେମିତିକି ଆମର ଓଡ଼ିଆ ଘର ହିସାବରେ ସମସ୍ତେ ଆପଣମାନେ ଜାଣିଛନ୍ତି କି କୋଶଳା ଶାଗ ହେଉ କିମ୍ବା ଲେଉଟିଆ, ପାଳଙ୍ଗ, କଳମ ଶାଗ, ତ ଏମିତି ଧନିଆ ଚାଷ ମଧ୍ୟ ଆପଣମାନେ କରିପାରିବେ। ତ ଏସବୁ ଜିନିଷ ସିଜିନ୍ ଉପରେ ଡିପେଣ୍ଡ କରେ, ତ ଆପଣମାନେ କେଉଁ ସିଜିନ୍ରେ ଆପଣମାନେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ତ ମୁଁ ଯେଉଁଟା କହିଲି ସେଇଟା ତ ବର୍ଷା ଦିନ ପାଇଁ। ବର୍ତ୍ତମାନ ଯେହେତୁ ରେନି ସିଜନ୍, ବର୍ଷା ଦିନ ଚାଲିଛି, ତ ବର୍ତ୍ତମାନ ଆପଣମାନେ ଏଇ ପନିପରିବା ଚାଷ ଲଗାଇ ପାରିବେ, ଯାହାକି ଆପଣମାନଙ୍କୁ 3ରୁ 4 ମାସ ଭିତରେ ଇଜିଲି ଆପଣମାନଙ୍କୁ ପ୍ରଫିଟ୍ ହେଇପାରିବ। ତେବେ ଯେଉଁ ଭାଇମାନଙ୍କର କମେଣ୍ଟ ଥିଲା, ତ ସେମାନଙ୍କ ପାଇଁ ଭିଡ଼ିଓଟି ଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏମିତି କୃଷି ସମ୍ବନ୍ଧୀୟ ଖବର ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।